ଶୁଣ ଶୁଣ ଶୁଣ।
ରେড্ডি গারু, ভারতে আবার কোভিড রোগী বৃদ্ধি হয়েছে।
ଡିସେମ୍ବର 25 ବଡ଼ଦିନ ଉତ୍ସବ ପାଳନ କରିବାଠୁ ଆରମ୍ଭ କରିକି ଏଇ ନୂଆ ବର୍ଷରେ ଦେଶ ସାରା ହଜାର ହଜାର ସଂଖ୍ୟାରେ ଲୋକମାନେ ଗ୍ୟାଦରିଂ ହେଉଛନ୍ତି, ଦିନ ରାତି ପିକନିକ କରିକି ଖୁସି ମଜା କରୁଛନ୍ତି। ହେଲେ କାହା ମୁହଁରେ ଗୋଟେ ମାସ୍କ ନାହାନ୍ତି। ବେଲେ କୋଭିଡକୁ ଫୁ କରିଦେଲେ।
আচ্ছা, কোভিড জন্য ভুবনেশ্বরতে পথোৎসব বন্ধ ছিল।
କୋଭିଡର ସତର୍କବାଣୀ ସତ୍ତ୍ୱେ ଭୁବନେଶ୍ୱରରେ ପଥ ଉତ୍ସବ ଆରମ୍ଭ କରିଦେଲେ ରେ ବାପ। ସକାଳୁ ସକାଳୁ ଖେଳକୁଦ, ନାଚ ଗୀତ କରିବା ପାଇଁ ପିଲାଙ୍କଠୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସେଥିରେ ଭିଡ଼। ବେଲେ କୋଭିଡକୁ ଖାତିର ନାହିଁ।
আবে পুনি হকি বিশ্বকাপ ভুবনেশ্বরতে আয়োজন হচ্ছে।
ଦେଶ ବିଦେଶରୁ ଖେଳାଳି ମାନେ ଆଉ ଖେଳ ପ୍ରେମୀ ମାନେ ହକି ଖେଳ ଦେଖିବା ପାଇଁ ଭୁବନେଶ୍ୱର ଆକା ଆଇବେ। ଯେତେ କଟକଣା ଥିଲେ ବି କୋଭିଡ ଏଠିକି ଖେଳ ଦେଖିବାକୁ ଆଇବ, ଆଉ ଖେଳ ସରିଲା ପରେ ଏଠି ଘର କରିକି ଓଡ଼ିଶାରେ ରହିଯିବ। ମତେ ନାଇଁ ରେ, ପଛ ମୁଣ୍ଡରେ ଲଙ୍ଗଳା ଫୁଲ ଦୁଲ ଦୁଲ ବୁଲେ।
ওটা নয় গো, ପଛ ଲଙ୍ଗଳା ମୁଣ୍ଡରେ ଫୁଲ ଚାଲି ଯାଉଥାଏ ଦୁଲୁ ଦୁଲ। ଏଇ ନିକଟେ ପୁରୀতে ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ হয়েছিল গো।
ଆରେ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ବିଜେଡି କର୍ମୀ ଆସିକି ପୁରୀରେ ଏକାଠି ହେଲେ। ତାଙ୍କ ମୁଖିଆଙ୍କର 25 ବର୍ଷର ଶଙ୍ଖ ଫୁଙ୍କାଟା ମଧ୍ୟ ଦେଖିଲେ। ସେଠି ମଧ୍ୟ କୋଭିଡର ଆଦାନ ପ୍ରଦାନ ହେଲା। ବେଲେ ଆମକୁ ଦିଅ, ଆମଠୁ ନିଅ।
সেই দিন বিজেপি কর্মীরা সারা রাজ্যে একত্রিত হলো।
ଆଉ ସେମାନେ କ'ଣ ତୁଛାଟିରେ ବସି ଶଙ୍ଖ ଫୁଙ୍କା ଶୁଣିଥାନ୍ତେ ନା କ'ଣ? ସେଥିପାଇଁ ସେମାନେ କ'ଣ କଲେ ନା, ରାଜ୍ୟ ସାରା ଯୋଉ ମହାପୁରୁଷ ମୂର୍ତ୍ତିମାନ ନାହାନ୍ତି ରେ, ସେ ମୂର୍ତ୍ତିମାନଙ୍କ ପାଖରେ ବସିକି ଯେତେକ ବିଜେପି କର୍ମୀ ବିଜେଡି ଏଗେନଷ୍ଟରେ ସତ୍ୟାଗ୍ରହ ଆନ୍ଦୋଳନ କଲେ। ବେଲେ କୋଭିଡ ନିୟମ ନାସ୍ତି।
সেদিকে গান্ধী কুমার কংগ্রেসর ভারত জোড় যাত্রা চালু রাখছে গো।
ମହାତ୍ମା ଗାନ୍ଧୀ ବେଲୁଥିଲେ ଭାରତ ଛାଡ଼, ହେଲେ ଏବେକାର ଗାନ୍ଧୀ ବେଲୁଛନ୍ତି ଭାରତ ଯୋଡ଼। ଭାରତ ସାରା ଦଳ ଦଳ ହେଇକି ବୁଲୁଛନ୍ତି, କୋଉଠି ହେଲେ ମାସ୍କ ପିନ୍ଧିବାର ନାହିଁ କି ଯାତ୍ରା ବନ୍ଦ କରିବାର ନାହିଁ। ବେଲେ କୋଭିଡ ନିୟମ ଆମେ ବି ମାନିଉନୁ।
ଏମିତି সবাই নিয়ম না মানিলে ভারতে তো কোভিড সংখ্যা বড়ে চালবে।
ସେଥିପାଇଁ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ସଚେତନ ହେବା ଦରକାର, କୋଭିଡ କଟକଣା ମାନିବା ଦରକାର, ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତ୍ୱ ମେଣ୍ଟେନ କରିବା ଦରକାର। ନାଇଁ କୋଳିରେ ସରୁ ଚକୁଳି, ପଲମରେ ଓଳି ବୋଲେ।
ওটা নয় গো, କୋଳି ଘେନି କୋଳି, ପଲମ ଘେନି ସରୁ ଚକୁଳି।
ସେତା।